ବହୁଚର୍ଚ୍ଚିତ ମା ଝିଅ ହତ୍ୟାକାଣ୍ଡ ଘଟଣାରେ କନକ ନ୍ୟୁଜ୍ ହାତରେ ନୂଆ ତଥ୍ୟ। ରାୟଗଡ଼ ଏସ୍ପି କହିଲେ, ହତ୍ୟାକାଣ୍ଡରେ ଅଛି ଆଉ ଜଣଙ୍କ ସମ୍ପୃକ୍ତି। କେବଳ ବୋଲେରୋ ନୁହେଁ, ବ୍ୟବହୃତ ହୋଇଛି ଇନୋଭା ଗାଡ଼ି। ଅନୁପ ଡ୍ରାଇଭରକୁ ରିମାଣ୍ଡରେ ଆଣି ସାମ୍ନାସାମ୍ନି ଜେରା କରିବ ପୋଲିସ। ଖରା ନ ଆସୁଣୁ ଆରମ୍ଭ ହେଲାଣି ଜଳକଷ୍ଟ। ପୋଖରୀ ଗୋଳିଆ ପାଣି ଭରସାରେ କଣାସ ବ୍ଲକର ଅନେକ ଗ୍ରାମବାସୀ। ସେପଟେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ଆସିଛି ଜଳକଷ୍ଟର କରୁଣ ଚିତ୍ର। 10-15 ମିନିଟ୍ର ପିଏଚ୍ଡି ପାଣି ପାଇଁ ଘଣ୍ଟା ଘଣ୍ଟାର ଲାଇନ୍। ସେସ୍କୋ ପରେ ନେସ୍କୋ। ବକେୟା ବିଲ୍ ଦେଉନଥିବା ଉପଭୋକ୍ତାଙ୍କ ବିଜୁଳି କାଟିଲା ବିଭାଗ। ଘରୋଇ ଗ୍ରାହକଙ୍କ ବିଦ୍ୟୁତ୍ କଟାଯାଇଥିବା ବେଳେ ବଡ଼ବଡ଼ିଆଙ୍କୁ ସମୟ ମିଳିଥିବା ହୋଇଛି ଅଭିଯୋଗ। ବିପଦସଂକୁଳ ଅବସ୍ଥାରେ ଅଛି ହାଟଡିହି ବ୍ଲକ ଜମ୍ଭରା ମଥୁରାପୁର ବୈତରଣୀ ନଦୀ ପୋଲ। ବେଆଇନ ଭାବେ ବାଲି ଉଠାଣ ପରେ ପୋଲ ଦବିଯିବା ନେଇ ହୋଇଛି ଅଭିଯୋଗ। ସମସ୍ୟା ସମାଧାନ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଗ୍ରାମବାସୀ। ଆଖୁପେଡ଼ି ଗୁଡ଼ ପ୍ରସ୍ତୁତ କରୁଥିବା ଚାଷୀଙ୍କ ଦୁଃଖ। ପରିଶ୍ରମ ମୁତାବକ ପାରିଶ୍ରମିକ ମିଳୁନଥିବା ଅଭିଯୋଗ। ଗୁଡ଼ ବିକ୍ରିର ସୁବିଧା ନଥିବାରୁ ଶସ୍ତାରେ ଦଲାଲକୁ ବିକୁଛନ୍ତି ହାତ ତିଆରି ଗୁଡ଼। ଖଟୁଛି ଓଡ଼ିଶା, ଲାଭ ପାଉଛି ପଡ଼ୋଶୀ। ନବରଙ୍ଗପୁର ବୁଣାକାରକୁ ସହାୟତା ନାଁରେ ଶୋଷୁଛି ଛତିଶଗଡ଼। କଞ୍ଚାମାଲ ଯୋଗାଇ ଲୁଗା କିଣି ନେଉଛନ୍ତି ପଡ଼ୋଶୀ ବ୍ୟବସାୟୀ, ଦେଉଛନ୍ତି କେବଳ ଦୈନିକ ମଜୁରୀ।